18 ଲକ୍ଷ ଲୁଟିନେଲେ ସାଇବର ଠକ। ବାଘେଶ୍ୱର ବାବା ଏବଂ ଧାମ ନାଁରେ ବଡ଼ ଧରଣର ସାଇବର ଠକେଇ। ଅନୁଗୁଳ ଜିଲ୍ଲା କୁମଣ୍ଡ ଗାଁର ବିନୀତ କୁମାର ସେଠୀଙ୍କ ନିକଟରୁ ପ୍ରାୟ 18 ଲକ୍ଷ ଟଙ୍କା ଲୁଟ୍ ହୋଇଛି। ଏନେଇ ଅନୁଗୁଳ ସାଇବର ଥାନାରେ ମାମଲା ରୁଜୁ ପରେ ପୋଲିସର ଛାନଭିନ୍ ଆରମ୍ଭ ହୋଇଛି। ସୂଚନା ଅନୁଯାୟୀ, ଏକ ଅଜଣା ନମ୍ବରରୁ ବିନୀତଙ୍କୁ ଫୋନ୍ କଲ୍ ଆସିଥିଲା। କଲ୍ କରିଥିବା ବ୍ୟକ୍ତି ନିଜକୁ ବାଘେଶ୍ୱର ବାବାଙ୍କ କର୍ମଚାରୀ ବୋଲି ପରିଚୟ ଦେଇଥିଲେ। ବିନୀତଙ୍କ ବିଭିନ୍ନ ସମସ୍ୟାର ସମାଧାନ ବାବା କରିଦେବ କହି 1 ଲକ୍ଷ ଟଙ୍କା ମାଗିଥିଲେ। ବିନୀତ ପ୍ରଥମେ 1 ଲକ୍ଷ ଟଙ୍କା ଦେଇଥିଲେ। ପରେ ସାଇବର ଠକମାନେ ବିଭିନ୍ନ ପର୍ଯ୍ୟାୟରେ ତାଙ୍କ ପାଖରୁ 17,82,000 ଟଙ୍କା ଠକି ନେଇଥିଲେ। ଠକାମିର ଶିକାର ହୋଇଥିବା ଜାଣିବା ପରେ ବିନୀତ ସାଇବର ଥାନାରେ ଅଭିଯୋଗ କରିଛନ୍ତି। ମାନସ ମିଶ୍ର ଅନୁଗୁଳ ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ମାନସ, 18 ଲକ୍ଷ ସାଇବର ଠକ ଲୁଟି ନେଇଛନ୍ତି ଏବଂ ସବୁ କିଛି ଜାଣତରେ ହେଉଛି, ଇଏ ବେଶୀ ଆଶ୍ଚର୍ଯ୍ୟ କରୁଛି ମାନସ।
ମଧୁସ୍ମିତା, ମୋଟାମୋଟି କହିପାରିବା ଯେଉଁଭଳି ଭାବେ ସାଇବର ଠକେଇର ଶିକାର ଲୋକମାନେ ପଡ଼ିଲେଣି, ପାଖାପାଖି ଚରମ ସୀମାରେ ପହଞ୍ଚିଲାଣି କହିଲେ ଅନୁଗୁଳ ଅତ୍ୟୁକ୍ତି ହେବନି। ମୋଟାମୋଟି ଯୋଉଭଳି ଭାବେ ଗତକାଲି ଯୋଉ ବର୍ତ୍ତମାନ ଘଟଣା ସାମ୍ନାକୁ ଆସି ପହଞ୍ଚିଛି, ବାଘେଶ୍ୱର ବାବା ଏବଂ ବାଘେଶ୍ୱର ଧାମ ନାଁରେ ଜଣେ ବ୍ୟକ୍ତି ଫୋନ କରିଥିଲେ ଏବଂ ବିନୀତ କୁମାର ସେଠୀ, ଯିଏ ଭୁବନେଶ୍ୱରରୁ ଆସି କୁମଣ୍ଡ ଗାଁରେ କୁମଣ୍ଡରେ ଭଡାରେ ରହୁଥିଲେ, ତାଙ୍କୁ ଫୋନ ଆସିଥିଲା ଏବଂ ସିଧାସଳଖ ଭାବେ କୋଉଠି ନା କୋଉଠି ବାଘେଶ୍ୱର ବାବାଙ୍କ ସହିତ କଥା କରିଦେବେ ଏବଂ ତମର ଯାହା ବ୍ୟବସାୟିକ ହଉ କି ପାରିବାରିକ ସମସ୍ୟା ଅଛି, ସେ ସମସ୍ୟାକୁ ତ୍ୱରିତ ସମାଧାନ
ମାନସ, ଏବେ ଏ ସମୟ ଅଛି ଯେ କି ଜଣେ କହିବ ସବୁ ସମସ୍ୟାର ସମାଧାନ ହେଇଯିବ, ଆପଣ 1 ଲକ୍ଷ ଟଙ୍କା ଦିଅନ୍ତୁ ବାବାଙ୍କୁ, ବାବା ସବୁ ସମାଧାନ କରିଦେବେ, ଆପଣ ବିଶ୍ୱାସ କରିବେ?
ନିଶ୍ଚିତ ପକ୍ଷେ କୋଉଠି ନା କୋଉଠି ଇଏ ତ ବିଶ୍ୱାସ ଅବିଶ୍ୱାସର କଥା। ଅନ୍ୟପଟେ ଯେତେବେଳେ ବାଘେଶ୍ୱର ବାବାଙ୍କର ଭଏସକୁ କରାଯାଇଥିଲା, କୋଉଠି ନା କୋଉଠି ସେ ବିଶ୍ୱାସ ହୋଇଥିଲା ଏବଂ ବିନୀତ କୁମାର ସେଠୀଙ୍କର। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରଥମେ 1 ଲକ୍ଷ ଟଙ୍କା ତାଙ୍କ ଠାରୁ ନେଇଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ 46ଟି ଟ୍ରାଞ୍ଜାକ୍ସନ ହେଇଥିଲା। 46ଟି ଟ୍ରାଞ୍ଜାକ୍ସନ ସମୟରେ ପାଖାପାଖି ଯଦି ଦେଖିବେ ଆପଣ, ମୋଟାମୋଟି ଭାବେ କେତେବେଳେ 55,000 ତ କେତେବେଳେ ପ୍ରାଥମିକ ପର୍ଯ୍ୟାୟରେ 3 ଲକ୍ଷ ଟଙ୍କା, କେତେବେଳେ ଏମିତି ମୋଟାମୋଟି ଭାବେ ପାଖାପାଖି 17,82,000 ଏବଂ ସମୁଦାୟ 18 ଲକ୍ଷ ଟଙ୍କା ସମ୍ପୂର୍ଣ୍ଣ ଭାବେ ବିନୀତ କୁମାର ସେଠୀଙ୍କ ଠାରୁ ଲୁଟ୍ ହେଇଛି। ଏବଂ ମୋଟାମୋଟି ଭାବେ ସାଇବର ଥାନାରେ ମଧ୍ୟ ଏକ ଅପରାଧିକ ମାମଲା ମଧ୍ୟ ରୁଜୁ ହେଇଛି। ଏବଂ କିଏ ଠକେଇ କଲା ଏବଂ ପାଖାପାଖି ଯଦି ଯୋଉ ଭଳି ଭାବେ ଟ୍ରାଞ୍ଜାକ୍ସନ ମାତ୍ରାରେ ବର୍ତ୍ତମାନ ଆସି ପହଞ୍ଚିଛି, 46ଟି ଟ୍ରାଞ୍ଜାକ୍ସନରେ ସେମାନଙ୍କ ଠାରୁ ଲୁଟ୍ କରାଯାଇଛି ଏବଂ 6,43,000 ଟଙ୍କା ରଜନ ସିଂ ନାମକ ଜଣେ ବ୍ୟକ୍ତିଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର ହେଇଛି ଏବଂ 5,39,000 ଟଙ୍କା ସିଧାସଳଖ ଭାବେ କସପ ନାମକ ଏସବିଆଇ ଆକାଉଣ୍ଟକୁ ଟ୍ରାନ୍ସଫର ହେଇଛି ଏବଂ 5 ଲକ୍ଷ ଟଙ୍କା ସିଧାସଳଖ ଭାବେ ସୁଶୀଲ କୁମାରଙ୍କ ଫୋନ ପେ ଆକାଉଣ୍ଟକୁ ଟ୍ରାନ୍ସଫର ହେଇଛି ଏବଂ 1 ଲକ୍ଷ ଟଙ୍କା ୟୁପିଆଇ ମାଧ୍ୟମରେ ମଧ୍ୟ ଲୁଟ୍ ହେଇଛି। ଏବଂ ତମାମ ଘଟଣାକୁ ବର୍ତ୍ତମାନ ସାଇବର ପୋଲିସ ବର୍ତ୍ତମାନ
ବିଲକୁଲ ନଜର ରଖିଛି ସାଇବର ପୋଲିସ। କିନ୍ତୁ ଏଭଳି ଘଟଣା ବାରମ୍ବାର ଘଟୁଥିଲେ ମଧ୍ୟ ଲୋକମାନେ ସଚେତନ ହେଉନାହାନ୍ତି, ଯାହାଫଳରେ ଏଭଳି ଘଟଣା ଘଟି ଚାଲୁଛି। ବହୁତ ବହୁତ ଧନ୍ୟବାଦ ମାନସ ସୂଚନା ପାଇଁ। ମାନସ ମିଶ୍ର ଅନୁଗୁଳ ସିନିୟର ରିପୋର୍ଟର ଯୋଡ଼ି ହୋଇଥିଲେ।